ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ମୁଁ ଆଜି କ'ଣ ବନାଉଛି। ମୁଁ ଆଜି ବନାଉଛି ସୁଜି ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ସୁଜି ଲଡ଼ୁ। ମାତ୍ର 5 ମିନିଟରେ ମୁଁ ପ୍ରସ୍ତୁତ କରିଛି ଏଇ ସୁଜି ଲଡ଼ୁ। ଥରେ ଏଇ ରେସିପି ଦେଖିଲେ ଆପଣ ବାରମ୍ବାର ବନେଇବେ। ନମସ୍କାର, ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବଡ଼ କଢ଼େଇ ନେଇଯାଇଛି। କଢ଼େଇଟି ଟିକେ ମୋଟା ଅଛି, ମୋଟା କଢ଼େଇ ନେଇଯାଇଛି। ଏବେ ସେଥିରେ ଘିଅ ଦେଇଦେଉଛି। ଘିଅକୁ ଆମେ ବେଶୀ ଗରମ କରିବାନି, ହାଲକା ଟିକେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 4 କପ୍ ସୁଜି ନେଇଯାଇଛି। 1 କପ୍ ଘିଅ ନେଇଥିଲି, ଏବେ ସେଥିରେ 4 କପ୍ ସୁଜି ନେଇଯାଇଛି। ତାକୁ ଏମିତି ମୁଁ ଭାଜି ଦେଉଛି। ବେଶୀ ବ୍ରାଉନ୍ କରିକି ଭାଜିବେନି ବା ବେଶୀ ସୁଜି ଲାଲ କରିକି ଭାଜିବେନି, ଜମାରୁ ବି ଲାଲ ଲାଲ କରିକି ଭାଜିବେନି। ଏମିତି ସୁଜିର ଧଳା ଅଂଶ ଥିବ, ଏମିତି ହାଲକା ଭାଜିଦେବେ। ଏବେ ସେଥିରେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପାଉଡ଼ର ବନେଇକି ରଖିଥିଲି, ଦେଇଦେଉଛି। 1 କପ୍ ଚିନି ଦେଇଦେଇଛି। ଏବେ ଚିନିକୁ ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ଏମିତି ମୁଁ ଭାଜି ଦେଉଛି। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ପକାଇଦେବି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ମୋ ପାଖରେ ରୋଜ୍ ପେଟାଲ୍ସ ଥିଲା, ତାକୁ ମଧ୍ୟ ପକାଇ ଦେଉଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ତାକୁ ସୁଜିରେ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ଦେଉଛି। ଏବେ ସେଥିରେ 1 କପ୍ କ୍ଷୀର ଦେଇଦେଲି। 1 କପ୍ କ୍ଷୀର ଦେଇଦେଉଛି। ଭଲସେ ଟିକେ ଫୁଟିଲା ପର୍ଯ୍ୟନ୍ତ ମିଶାଇବା, ଯେମିତି ସୁଜି କେଉଁଠି ବିଣ୍ଡା ନ ରୁହେ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ନେବେ। ଏମିତି ଟିକେ ଫୁଟି ଆସିଲେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁତକ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ମୁଁ ଚେକ୍ କରି ନେଉଛି ସୁଜି ଥଣ୍ଡା ହେଲାଣି କି ନାହିଁ। ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ମୁଁ ଗୋଲାପ ଜଳ ଟିକେ ମିଶାଇଦେବି। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ ସୁଜି ଲଡ଼ୁ। ଦେଖନ୍ତୁ, ଏମିତି ହାତରେ ମିଶାଇଦେବା। ଏବେ ଦେଖନ୍ତୁ, ହାତକୁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ଏବେ ଲଡ଼ୁ ତିଆରି କରିବା। ଏବେ ଦେଖନ୍ତୁ, ଏମିତି ଲଡ଼ୁ ତିଆରି କରିବା। ଏମିତି ଗୋଟେ ଗୋଟେ କରି ମୁଁ ସବୁତକ ଲଡ଼ୁ ତିଆରି କରିନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ସୁଜି ଲଡ଼ୁ। ଏବେ ସେଥିରେ ମୁଁ ଆଲମଣ୍ଡସ୍ ଦେଇଦେଇଛି। ଏମିତି ସବୁଗୁଡ଼ିକରେ ଆଲମଣ୍ଡ ଦେଇ ଦେଇକି ସଜେଇ ନେବା। ଏବେ ମୋ ପାଖରେ କିଛି ରୋଜ୍ ପେଟାଲ୍ସ ଥିଲା, ମୁଁ ତାକୁ ଏବେ ଆଲମଣ୍ଡ ସାଇଡ଼୍ରେ ଲଗେଇ ଦେଇଛି। ସୁଜି ଲଡ଼ୁ ବହୁତ ସୁନ୍ଦର ଦେଖାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।